Hello and welcome back to the my channel. ଆସନ୍ତୁ ଆଜି ଆମେ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ଏବଂ ସମ୍ମାନ ବିଷୟରେ। ଜାତୀୟ ପୁରସ୍କାର ବିଷୟରେ ଆମେ ଜାଣିନେବା। ଭାରତ ରତ୍ନ। ଭାରତ ରତ୍ନ ହେଉଛି ଉତ୍କୃଷ୍ଟ କାର୍ଯ୍ୟ ପାଇଁ ବିଜ୍ଞାନ, ସାହିତ୍ୟ ତଥା ଲୋକସେବା କ୍ଷେତ୍ରରେ ଯେଉଁମାନେ ଉତ୍କୃଷ୍ଟ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଏହି ଭାରତ ରତ୍ନ ଦିଆଯାଇଥାଏ। ଏହା ହେଉଛି ସର୍ବୋଚ୍ଚ ସମ୍ମାନ। ତାପରେ ପଦ୍ମବିଭୂଷଣ। ପଦ୍ମବିଭୂଷଣ ଏହା ମଧ୍ୟ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଦିଆଯାଇଥାଏ, ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ, ଯାହାକି ଏଥିରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ମଧ୍ୟ ଏହି ପଦ୍ମବିଭୂଷଣରେ ଦିଆଯାଇଥାଏ। କିନ୍ତୁ ଭାରତ ରତ୍ନ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଏଥିରେ ଇନକ୍ଲୁଡ଼ ହୁଅନ୍ତି ନାହିଁ ଭାରତ ରତ୍ନରେ। କିନ୍ତୁ ଏଇଠି ପଦ୍ମବିଭୂଷଣରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟ ଇଲିଜିବଲ୍ ଅଟନ୍ତି। ତାପରେ ପଦ୍ମଭୂଷଣ, ତୃତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମଭୂଷଣ। ତାପରେ ଚତୁର୍ଥରେ ପଦ୍ମଶ୍ରୀ, ଏହା ବି ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଦିଆଯାଇଥାଏ। ନେକ୍ସଟ କେତୋଟି ଆନ୍ତର୍ଜାତିକ ସମ୍ମାନ ବିଷୟରେ ଆମେ ଜାଣିନେବା। ମ୍ୟାଗସେସେ ଆୱାର୍ଡସ୍। ମ୍ୟାଗସେସେ ଆୱାର୍ଡସ୍ ଦିଆଯାଇଥାଏ public service, government service, community leadership, journalism and literature ଏବଂ ଇଣ୍ଟରନ୍ୟାସନାଲ କୋଅପରେସନ୍, ଏହି ପାଞ୍ଚଟି କ୍ଷେତ୍ରରେ ଉତ୍କୃଷ୍ଟ ଯେଉଁ ବ୍ୟକ୍ତିବିଶେଷଙ୍କର ଯୋଗଦାନ ରହିଥାଏ ତାଙ୍କୁ ଏହି ମ୍ୟାଗସେସେ ଆୱାର୍ଡସ୍ ଦିଆଯାଇଥାଏ। ଏହା ଫିଲିପିନ୍ସର ଫର୍ମର ପ୍ରେସିଡେଣ୍ଟ ରମନ ମ୍ୟାଗସେସେ ତାଙ୍କ ସ୍ମୃତିରେ ଏହି ପୁରସ୍କାର ଦିଆଯାଇଥାଏ। Nobel Prize. Nobel Prize scientist, Swedish scientist Alfred ନୋବେଲଙ୍କ ସ୍ମୃତିରେ ଏହା ପ୍ରତିବର୍ଷ ଦିଆଯାଇଥାଏ, ଯାହାକି ଛଅଟି କ୍ଷେତ୍ର ପାଇଁ physics, chemistry, medicine, physiology, peace, literature ଏବଂ ଇକୋନୋମିକ୍ସ, ଏହି ଛଅଟି କ୍ଷେତ୍ର ପାଇଁ ଦିଆଯାଇଥାଏ। ପୁଲିଜର ପ୍ରାଇଜ୍। ପୁଲିଜର ପ୍ରାଇଜ୍ ଏହା ଷ୍ଟାର୍ଟ ହେଇଥିଲା 1916 ମସିହାରେ ଜୋସେଫ ପୁଲିଜରଙ୍କ ଦ୍ୱାରା, ଯାହାକି ଉତ୍କୃଷ୍ଟ କ୍ଷେତ୍ର ଯେମିତିକି ଲିଟରେଚର, ଡ୍ରାମା, ମ୍ୟୁଜିକ୍ ଏବଂ ଜର୍ଣ୍ଣାଲିଜମ ପାଇଁ ଏହି ପୁରସ୍କାର ଦିଆଯାଇଥାଏ। ଓସ୍କାର ଆୱାର୍ଡ଼। ଓସ୍କାର ଆୱାର୍ଡ଼ ବିଷୟରେ ଜାଣିନେବା। ଓସ୍କାର ଆୱାର୍ଡ଼ ଫିଲ୍ମ କ୍ଷେତ୍ର ପାଇଁ, ଫିଲ୍ମ ଏହି ପୁରସ୍କାରଟି ଦିଆଯାଇଥାଏ। ଏହା National Academy of Motion Picture Art and Science of America ଦ୍ୱାରା ଏହା ପ୍ରଦାନ କରାଯାଇଥାଏ। ତାପରେ ମିସ୍ ୱାର୍ଲଡ, ଏହା ମଧ୍ୟ ମିସ୍ ୱାର୍ଲଡ ଇନକର୍ପୋରେସନ୍ ସୋସାଇଟି ଦ୍ୱାରା ଏହା ଏଷ୍ଟାବ୍ଲିଶ ହୋଇଥିଲା 1951 ମସିହାରେ, ଯାହାକି ଏହି ପ୍ରାଇଜଟି ସେଲେକ୍ଟ କରାଯାଇଥାଏ ଫିଜିକାଲ ଏବଂ ଇଣ୍ଟେଲେକ୍ଚୁଆଲ ଜିନିୟସ୍ ଉପରେ। ଆସନ୍ତୁ ଜାଣିନେବା। ଆଉ ଗାନ୍ଧୀ ପିସ୍ ପ୍ରାଇଜ୍, ଏହା ଭାରତ ସରକାରଙ୍କର ସର୍ବୋଚ୍ଚ ଆନ୍ତର୍ଜାତିକ ସମ୍ମାନ। ଏହା 1955 ମସିହାରେ ଆରମ୍ଭ ହୋଇଥିଲା, ଯେଉଁମାନେ କି ଏହା ହାଇଏଷ୍ଟ ସିଭିଲିଆନ ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଯାହାକି ଗୋଟିଏ 1 କ୍ରୋଡ଼ ପ୍ରାଇଜ୍ ଏଠି ଦିଆଯାଇଥାଏ ଗାନ୍ଧୀ ପିସ୍ ପ୍ରାଇଜରେ। ନେକ୍ସଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ସାହସିକତା ପାଇଁ, ବୀରତା ପାଇଁ ଯେଉଁ ସମ୍ମାନ ପ୍ରଦାନ କରାଯାଇଥାଏ। ଆସନ୍ତୁ ଜାଣିନେବା। ପ୍ରଥମେ ଦେଖିବା ପରମବୀର ଚକ୍ର। ପରମବୀର ଚକ୍ର ଯାହାକି ଯୁଦ୍ଧ ସମୟରେ ଏହା ସର୍ବୋଚ୍ଚ ସମ୍ମାନ ଦିଆଯାଇଥାଏ ବା ମରଣୋତ୍ତର ଏହି ପୁରସ୍କାର ଦିଆଯାଇଥାଏ। ଦ୍ୱିତୀୟରେ ମହାବୀର ଚକ୍ର, ତୃତୀୟରେ ବୀର ଚକ୍ର। ଆସନ୍ତୁ ଜାଣିନେବା ଆଉ ସାହସିକତା ପାଇଁ ଯେଉଁ ପିସ୍ ସମୟରେ, ଶାନ୍ତି ସମୟରେ, ବିନା ଯୁଦ୍ଧ ସମୟରେ ଯେଉଁ ସର୍ବୋଚ୍ଚ ସମ୍ମାନ ଦିଆଯାଇଥାଏ ଅଶୋକ ଚକ୍ର, ଦ୍ୱିତୀୟରେ କୀର୍ତ୍ତି ଚକ୍ର, ତୃତୀୟରେ ଶୌର୍ଯ୍ୟ ଚକ୍ର। ଆସନ୍ତୁ ଜାଣିନେବା ଆଉ ଅନ୍ୟାନ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ସମ୍ମାନ ବିଷୟ। ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ପୁରସ୍କାର ଏହା 1944 ମସିହାରେ ଫର୍ମେସନ୍ ହୋଇଥିଲା, ଯାହାକି ଭାରତୀୟ ଭାଷାରେ ଯେଉଁମାନଙ୍କର କ୍ରିଏଟିଭିଟି ରହିଥାଏ ଲିଟରେରୀ ୱାର୍କ ପାଇଁ ଏହା ପ୍ରଦାନ କରାଯାଇଥାଏ ଜ୍ଞାନପୀଠ ଆୱାର୍ଡ଼। ତାପରେ ନେକ୍ସଟ ଦେଖିବା ଅର୍ଜୁନ ଆୱାର୍ଡ଼, ଖେଳ ପାଇଁ ଯେଉଁମାନେ ସ୍ପୋର୍ଟସମ୍ୟାନ୍ ଅଫ୍ the year, ଏହା 1961 ମସିହାରେ ଆରମ୍ଭ କରାଯାଇଥିଲା। ନେକ୍ସଟ ଦେଖିବା କଳିଙ୍ଗ ପ୍ରାଇଜ୍। କଳିଙ୍ଗ ପ୍ରାଇଜ୍ ୟୁନେସ୍କୋ ଦ୍ୱାରା ଏହି ଆୱାର୍ଡ଼ ଦିଆଯାଇଥାଏ, ଯାହାକି ଏହା ଫର୍ମେସନ୍ ହୋଇଥିଲା ପୂର୍ବତନ ଚିଫ୍ ମିନିଷ୍ଟର ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ଏହା ସାଇନ୍ସ କ୍ଷେତ୍ରରେ popularisation of science କ୍ଷେତ୍ରରେ ଯାହାର ଅଛି ସେ ତାଙ୍କୁ ଏହା ପ୍ରଦାନ କରାଯାଏ କଳିଙ୍ଗ ପ୍ରାଇଜ୍। ନେକ୍ସଟ ରାଜୀବ ଗାନ୍ଧୀ ଖେଲ ରତ୍ନ। ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଏହା 1991-92 ମସିହାରେ ଷ୍ଟାର୍ଟ ହେଇଥିଲା, ଯାହାକି ସ୍ପୋର୍ଟସ କ୍ଷେତ୍ରରେ ଖେଳ ପାଇଁ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି ତାଙ୍କୁ ଏହା ପ୍ରଦାନ କରାଯାଏ। ତାପରେ ଦାଦା ସାହେବ ଫାଲକେ ଆୱାର୍ଡ଼। ଦାଦା ସାହେବ ଫାଲକେ ଆୱାର୍ଡସ୍ ଏହା ପ୍ରଦାନ କରାଯାଇଥାଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।